ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଦେଶୀ ଗୋପାଳନରେ ବା ଦେଶୀ ଗୋମାତା ପାଳନରେ ଆମର ସ୍ୱାର୍ଥ କ'ଣ? ଏ ଜୀବଜଗତର ହଉ, ଆମ ମଣିଷ ଜାତିର ସ୍ୱାର୍ଥ କ'ଣ? ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋମାତା କାହାକୁ କୁହାଯାଏ ଏବଂ ଯେଉଁ ଆମ ଭାରତବର୍ଷରେ ମହାଭାରତ ରାମାୟଣ ଯୁଗରୁ ସାଗର ମନ୍ଥନ ସମୟରୁ ଯେଉଁ ଦେଶୀ ଗାଈ ମାତା, ଯାହାର ପିଠିରେ ଚୂଳ ଅଛି ଏବଂ ଆମର ଉତ୍ପତ୍ତି ସ୍ଥଳ ସାଗର ମନ୍ଥନ ସମୟରୁ ଯେଉଁ ଦେଶୀ ଗୋମାତା ଅଛି, ତାକୁ କୁହାଯାଏ ଦେଶୀ ଗୋମାତା। ଏବଂ ଆଜିର ଏ ଭ୍ରାନ୍ତ ଭରା ଦୁନିଆରେ ଏବଂ ବିଦେଶୀମାନଙ୍କର କୁଚକ୍ରାନ୍ତ ଦ୍ୱାରା ଆଜିର ଲୋକମାନେ ଭାବୁଛନ୍ତି HF ଜର୍ସିମାନେ ବି ଦେଶୀ ଗାଈ ମାତା ବା ଗୋମାତା ସେଇମାନେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଦେଶୀ ଗୋମାତା ହେଉଛି ଯାହାର ପ୍ରତ୍ୟେକ ଜିନିଷ, ଯାହାର ସୂର୍ଯ୍ୟକେତୁ ନାଡ଼ି ଅଛି, କାନ୍ଧ ଅଛି ପିଠିରେ, ତାକୁ ଦେଶୀ ଗୋମାତା କୁହାଯାଏ। ତ ଆଜିର ଯେଉଁ ବିଷୟବସ୍ତୁ ହେଉଛି ଦେଶୀ ଗୋପାଳନରେ ଆମମାନଙ୍କର ସ୍ୱାର୍ଥ କ'ଣ ଅଛି। ଦେଖନ୍ତୁ, ଦେଶୀ ଗୋପାଳନ ଯେମିତିକା ଜୀବଜଗତର ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ଦେଶୀ ଗୋମାତା। କିପରି ଦେଖନ୍ତୁ, ବାୟୁ, ଜଳ, ମୃତ୍ତିକା ଏବଂ ଆମ ମଣିଷମାନେ ପ୍ରତ୍ୟେକ ଜୀବନରେ ଦେଶୀ ଗୋମାତା ହେଉଛି ପ୍ୟୁରିଫାୟର କାମ କରେ, ମାନେ ଶୋଧନର କାମ କରେ। ପ୍ରଥମ କଥା ଆରମ୍ଭ ହଉ ଗୋବର ଗୋମୂତ୍ର, ଏହା ହେଉଛି ଆମ କୃଷି କାର୍ଯ୍ୟ ପାଇଁ ଜୀବନଦାୟକ ଏବଂ ଗୋବର ଗୋମୂତ୍ର ଦ୍ୱାରା ଉନ୍ନତମାନର କୃଷି କାର୍ଯ୍ୟ କରାଯାଉଛି। ଏବଂ ଧୀରେ ଧୀରେ ଆମ ପୂର୍ବ ପିଢ଼ିମାନଙ୍କୁ ଇଂରେଜମାନେ ଜବରଦସ୍ତ ପିଡ଼ିଆ ପକାଇବା କାର୍ଯ୍ୟରେ ଲିପ୍ତ କରିଥିଲେ ଏବଂ ଆମ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ବି ସେମାନେ ଡୁବେଇଥିଲେ। ତ ଯଦି ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ବନ୍ଦ ନ ହୋଇଥାନ୍ତା, ତାହେଲେ ଆଜିର ଦୁନିଆରେ ଆମେମାନେ କୃଷି କାର୍ଯ୍ୟରେ କେବଳ ଗୋବର ଗୋମୂତ୍ର ହିଁ ବ୍ୟବହାର କରିଥାନ୍ତେ। ତ ସେସବୁ ଜ୍ଞାନ ଆମ ପୂର୍ବପୁରୁଷରୁ ଜାଣିନଥିଲେ, ତେଣୁକରି ସେମାନେ ପିଡ଼ିଆ ପକାଉଥିଲେ, ପକାଉଛନ୍ତି, ଆମେ ତାକୁ ଦେଖିକି ପିଡ଼ିଆ ପକାଉଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଆମେ ଯାହା ଶିଖିଥାଉ ତାହା ହିଁ କରିଥାଉ, କାହିଁକି ନା ଶିକ୍ଷା ଏକ ଏପରି ଜିନିଷ ଯାହା ଆମକୁ ଆଗକୁ ନେବାରେ ସକ୍ଷମ ହୁଏ। ତେଣୁକରି ଆମେ ତ ଜାଣିନଥିଲେ, ତେଣୁକରି ଆମେ ଧୀରେ ଧୀରେ ଯାହାକୁ ପୂର୍ବ କାଳ ଲୋକମାନେ ଯେଉଁମାନେ ଏବେ ବି ଗୋବର ଗୋମୂତ୍ର ଚାଷ ତାକୁ ଦେଖିଲେ, ଜାଣିଲେ, ତ ଆମେ ଜାଣିଲେ ଇଂରେଜମାନଙ୍କର ଚକ୍ରାନ୍ତ ଯୋଗୁଁ ଏସବୁ ହେଇଥିଲା। ପ୍ରଥମ କଥା ଗଲା। ଦ୍ୱିତୀୟ କଥା, ଗୋବର ଏବଂ ଗୋମୂତ୍ରରୁ ଯେଉଁ ଗ୍ୟାସ୍ ବାହାରେ ତାହା ହେଉଛି ସମ୍ପୂର୍ଣ୍ଣ ବର୍ଷା ନିୟନ୍ତ୍ରଣ କରାଏ, ବର୍ଷା କରାଏ। କାହିଁକି ନା ଗୋବର ଦେହରୁ ଗୋମୂତ୍ର ଯେଉଁ ଗ୍ୟାସ୍ଟା ବାହାରେ ତା ବାୟୁମଣ୍ଡଳକୁ ଯାଏ ଏବଂ ବାୟୁମଣ୍ଡଳ ଯିବା ଦ୍ୱାରା କ'ଣ ହେବ ନା ସେ ଯାଇକି ବାଦଲ ଦେହରେ କ୍ରିୟା କରେ, କେମିକାଲ ରିଆକ୍ସନ୍ ଦ୍ୱାରା ବର୍ଷା ସୃଷ୍ଟି କରାଏ। ଏହା ହେଉଛି। ଏବଂ ମଣିଷ ଜୀବନରେ ଗୋମାତାର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ହେଉଛି ଆମେ ଦୈନନ୍ଦିନ ଜୀବନରେ ଯାହା ଖାଦ୍ୟ ଗ୍ରହଣ କରୁଛେ, ଯେକୌଣସି ବିମାରୀ ହେଉଛି ତାକୁ ରୋକିବା ପାଇଁ, ଯେମିତିକା ଆମେ ଆମ କପଡ଼ା, ଶରୀରରେ ଯେଉଁ କପଡ଼ା ପିନ୍ଧୁଛେ ତା ଯେତେବେଳେ ମଇଳା ହେଇଯାଉଛି ତାକୁ ସଫା କରୁଛେ, ସେଇଭଳି ଆମର ଶରୀର ଦୈନନ୍ଦିନ ଖାଦ୍ୟପେୟ, ଆଧୁନିକ ଖାଦ୍ୟପେୟ ଦ୍ୱାରା ବିଷାକ୍ତ ହେଇଯାଉଛି ଏବଂ ଏଇ ବିଷାକ୍ତ ହେବା ଫଳରେ ଆମକୁ ଏବେ ବିଭିନ୍ନ ପ୍ରକାର ରୋଗ ହେଉଛି। ପ୍ରଥମ କଥା ହେଉଛି ହାଇବ୍ରିଡ଼ ଜିନିଷ ଖାଇବା ଦ୍ୱାରା ହାର୍ଟ ଆଟାକ୍ ହେଉଛି, ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, କ୍ୟାନ୍ସର ହେଉଛି। ତ HF jersey ବି ହାଇବ୍ରିଡ଼ ଏବଂ ସେମାନେ ବର୍ଣ୍ଣଶଙ୍କର ପଶୁ, ତେଣୁକରି ଏମାନଙ୍କ ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତ ଏଭଳି ଆଧୁନିକ ଜୀବନଯାପନକୁ ଆମେ ଯେପର୍ଯ୍ୟନ୍ତ ଧରିଥିବା ସେ ପର୍ଯ୍ୟନ୍ତ ଆମକୁ ରୋଗ ଛାଡ଼ିବ ନାହିଁ। ପ୍ରଥମ କଥା ଦେଖନ୍ତୁ, ସକାଳୁ ଉଠିଲେ ଆମେ କ'ଣ କରୁଛେ? ପାଣି ପିଉଛେ। ତ ପାଣି କେଉଁଥିରେ ପିଉଛେ? ପ୍ଲାଷ୍ଟିକ୍ ବୋତଲରେ। ତ ପ୍ଲାଷ୍ଟିକ୍ ବୋତଲର ପାଣି ଯେଉଁ କ୍ରିୟା କରୁଛି, କେମିକାଲ ରିଆକ୍ସନ୍, ସେ ଆମ ଶରୀର ଉପରେ ପଡ଼େ, ତାର ପ୍ରଭାବ। ଦ୍ୱିତୀୟରେ ସକାଳୁ ଉଠି ତାର ପେଷ୍ଟରେ ଦାନ୍ତ ଘଷୁଛେ, ପେଷ୍ଟ ଦେହରେ ଦିଆହେଉଛି ଆମ ଗୋମାତାର ହାଡ଼ ଏବଂ ବିଭିନ୍ନ ପ୍ରକାର କେମିକାଲ ଦ୍ୱାରା ଯାହା ଫେଣ ସୃଷ୍ଟି କରୁଛି, ଯାହା ଡିଟରଜେଣ୍ଟ ମାନଙ୍କରେ ବ୍ୟବହାର କରାହେଉଛି, ସେଥିରେ ସେୟାକୁ ଦିଆହେଉଛି। ଏହାଦ୍ୱାରା ଆମକୁ ବ୍ଲଡ଼ କ୍ୟାନ୍ସର ହେଉଛି, ଏମିତି ବିଭିନ୍ନ ପ୍ରକାର ରୋଗ ହେଉଛି। ତୃତୀୟରେ ଭୋଜନ କରୁଛେ, ଭୋଜନରେ ହାଇବ୍ରିଡ଼ ଧାନ ଚାଉଳ ଖାଉଛେ, ହାଇବ୍ରିଡ଼ ପରିବା ଖାଉଛେ, ଯାହାଦ୍ୱାରା heart attack, diabetes, blood pressure, cancer ଭଳିଆ ବିଭିନ୍ନ ଘାତକ ରୋଗ ହେଉଛି। ଏବଂ କ୍ଷୀର ପିଉଛେ, HF ଜର୍ସିମାନଙ୍କର କ୍ଷୀର ପିଇବା ଦ୍ୱାରା ବିଭିନ୍ନ ରୋଗ କ୍ରିୟା ହେଉଛି, ଯାହା ଆପଣ ଜାଣିଥିବେ ପଞ୍ଜାବରେ ପ୍ରଥମେ HF ଜର୍ସିଙ୍କର ବ୍ରିଡ଼ିଂ ସେଣ୍ଟର କରାହେଇଥିଲା, ଯାହାକୁ ସାହିୱାଲ ଗାଈମାନଙ୍କ ଦେହରେ HFକୁ ଇଞ୍ଜେକ୍ଟ କରାହେଇଥିଲା। ଏବଂ ଆଜିର ଦିନରେ ଆପଣ ଦେଖୁଛନ୍ତି ସେଠାରେ ପ୍ରଚୁର ପରିମାଣରେ କ୍ୟାନ୍ସର ରୋଗୀ ଏବଂ କୀଟନାଶକ ବହୁଳ ବ୍ୟବହାର କରିଥିବାରୁ ଏସବୁ ଘଟଣା ଘଟୁଛି। ତାପରେ ଯେମିତି ଆମ ଶରୀର ବିଷାକ୍ତ ହେଉଛି, ତାପରେ ଆମେ କ'ଣ ଖାଉଛୁ ନା ଲୁଣ ଘରେ ବ୍ୟବହାର କରୁଛୁ। ଆମେ ସମୁଦ୍ର ଲୁଣ ଛାଡ଼ିକି ବର୍ତ୍ତମାନ ପାଇଁ କମ୍ପାନୀମାନଙ୍କ ଦ୍ୱାରା ଯେଉଁ ଲୁଣ ତିଆରି ହେଉଛି, ଟିଭିରେ ଆଡ଼ଭର୍ଟାଇଜ୍ ଦେଉଛି ଆୟୋଡ଼ିନ୍ ନମକ। ଦେଖନ୍ତୁ, ଆୟୋଡ଼ିନ୍ ଲୁଣ ଖାଇବା ଦ୍ୱାରା କ'ଣ ହେଉଛି ନା ସେଥିରେ ଯେଉଁ ଆର୍ଟିଫିସିଆଲ ଆୟୋଡ଼ିନ୍ ଦିଆହେଉଛି ବା କୃତ୍ରିମ ଆୟୋଡ଼ିନ୍ ଯେଉଁ ଦିଆହେଉଛି, ତାକୁ ଆମେ ଖାଇବା ଦ୍ୱାରା କ'ଣ ହେଉଛି ନା ସିମେଣ୍ଟରେ ଯେଉଁ ଜିନିଷଟି ଦ୍ରବ୍ୟଟି ଦିଆହୁଏ ସିମେଣ୍ଟକୁ ବହୁ ସମୟ ତାଜା ରଖିବା ପାଇଁ, ତାକୁ ଟାଣ ନ ହେବା ପାଇଁ ପ୍ୟାକେଟ୍ ଭିତରେ ଥିଲାବେଳେ ସେଇ ଜିନିଷଟି ଲୁଣ ଦେହରେ ଦିଆହେଉଛି, ଯାହା ତାକୁ ଟାଣ କରିବାରେ ବିରୋଧ କରୁଛି। କିନ୍ତୁ ଲୁଣର ଧର୍ମ ହେଉଛି ଯେଉଁଠି ସେ ବହୁତ ସମୟ ଯାଏ ରହିବ ସେ ଏକାଠି ହେଇଯିବ ବା ଟେଳା ହେଇଯିବ। ତେଣୁକରି ଏହା ହେଉଛି ଏକ ଅପ୍ରାକୃତିକ କାର୍ଯ୍ୟ। ତ ଲୁଣ ଦେହରେ ଆପଣ ଲେମ୍ବୁ ଚିପୁଡ଼ନ୍ତୁ, ଦେଖନ୍ତୁ ସେଥିରେ କିଭଳି କେମିକାଲ ରିଆକ୍ସନ୍ କରନ୍ତୁ। ଭାବନ୍ତୁ ଆମ ଶରୀରକୁ ସେ ଯେଉଁ ଜିନିଷଟି ଯିବ ତ ସେ କେତେ ପରିମାଣରେ କ୍ଷତି ଘଟେଇବ। ଏବଂ ଆଜିର କିଡ଼ନୀରେ ଯେଉଁ ଷ୍ଟୋନ୍ ହେଉଛି, ଏରା ହେଉଛି ମେଲାନିୟମର ଗୋଟେ ପଦାର୍ଥ ଅଛି, ତାହା ଦ୍ୱାରା ଘଟୁଛି। ତ ଏସବୁ ଜୀବଜଗତର ଯେତକ ଆଧୁନିକ ଜୀବନଶୈଳୀକୁ ପରାସ୍ତ କରିବା ପାଇଁ ଆମ ଜୀବନରେ ଦେଶୀ ଗାଈ ଦରକାର। ଦେଶୀ ଗାଈ ଆମେ ଯଦି ତା'ର କ୍ଷୀର, ଦହି, ଲହୁଣୀ, ଆପଣ ସାଧାରଣ କଥା ଦେଖନ୍ତୁ, ଏସବୁ ଜିନିଷ ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା ଆମ ଶରୀର ଶୋଧନ ହେବ। ଶୋଧନ ହେବା ଦ୍ୱାରା କ'ଣ ହେବ ନା ଆମକୁ ଆଉ ବିଭିନ୍ନ ରୋଗଗ୍ରସ୍ତ ହେବ ନାହିଁ। ତ ଆଜିର ଜୀବନ ଦେଖନ୍ତୁ, ଆଜି ମହାରଥୀ ବି ମୃତ୍ୟୁବରଣ କଲେ, ଏହାର କାରଣ କ'ଣ ନା ସେ ଆପଣ ଦେଖିଥିବେ ସେ HF ଏବଂ ଜର୍ସି ଗାଈ ପାଳିଥିଲେ। ତ ଆମ HF jersey ଆମେ ପାଳିଲେ କ'ଣ, ଏକରେ ଆମ ମାଟି ଖରାପ ହେଉଛି, ଦୁଇରେ ଆମ ଶରୀର ମଧ୍ୟ ଖରାପ ହେଇଯାଉଛି। ତ ଆମେ ପୁନର୍ବାର ଜାଗି ଉଠିବା ଏବଂ ଧୀରେ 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 ଆମ ପୁନର୍ବାର ଯେ ଶକ୍ତିକୁ ଆମେ ପୁନର୍ବାର ଆଗ୍ରହଣ କରିବା ଏବଂ HF jersey ଗାଈଙ୍କ ବଦଳରେ ଦେଶୀ ଗୋପାଳନ କରିବା। ଏବଂ ଦେଶୀ ଗୋପାଳନ ବି ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ବହୁତ ଜାଗାରେ ଷ୍ଟାର୍ଟ ହେଲାଣି। ତ ଆର୍ଟିଫିସିଆଲ ଇନସେମିନେସନ୍ ଦ୍ୱାରା ଆମ ଦେଶୀ ଗାଈ ମାତାକୁ HF jersey ବନେଇ ଦିଆଯାଇଛି, ଧୀରେ ଧୀରେ ଜେନେଟିକ୍ ଚେଞ୍ଜ ହେଇଯାଇଛି। ତ ସେମାନଙ୍କୁ ଆମେ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ପୁନର୍ବାର ଦେଶୀ କରିପାରିବା, କିନ୍ତୁ ସେମାନଙ୍କ ଦେହରେ କିଛି ପରସେଣ୍ଟ ବ୍ଲଡ଼ ଲାଇନ୍ ଜର୍ସି ରହିବ। ଯେମିତିକା ଦୁଗ୍ଧ ହାଣ୍ଡିରେ ଥରେ ବିଷ ପଡ଼ିଗଲେ ସମ୍ପୂର୍ଣ୍ଣ ଦୁଗ୍ଧ ହାଣ୍ଡି ବିଷ ହୋଇଯାଏ, କେବେ ବି ସିଏ ଆଉ ଉନ୍ନତମାନର କ୍ଷୀର ନ ହେଇପାରେ, ବିଷାକ୍ତ କ୍ଷୀର ହେଇଯିବ। ସେଇଭଳି ଆମ ଗୋ ସମ୍ପଦ ଏବେ ସେଇଭଳି ହୋଇଯାଇଛନ୍ତି। ତ ଆପଣମାନଙ୍କୁ ନିବେଦନ, ଯଥା ସମ୍ଭବ ଦେଶୀ ଗୋପାଳନ କରନ୍ତୁ। ଆପଣ ଆପଣଙ୍କ ପିଲାମାନଙ୍କୁ ଦେଶୀ କ୍ଷୀର ପିଇବାକୁ ଦିଅନ୍ତୁ। ଯେଉଁ ଆପଣମାନେ, ମୋତେ ଏବେ ଜଣେ ଭାଇ ଫୋନ୍ କରିଥିଲେ, ସେ ସାହିୱାଲର ଗୋପାଳନ କରିଛନ୍ତି। ତ ତାଙ୍କଠୁ 50 ଟଙ୍କାରେ କ୍ଷୀର ନେବାକୁ ବି କେହି ରାଜି ନୁହଁ। ସେମାନଙ୍କୁ 40-45 ଟଙ୍କାରେ HF jersey ଗାଈର କ୍ଷୀର ମିଳିଯାଉଛି, 40-35 ଟଙ୍କାରେ। କିନ୍ତୁ ସେମାନେ ଦେଶୀ ଗାଈର କ୍ଷୀର କ'ଣ ଜାଣିନାହାନ୍ତି ଏବଂ ଦେଶୀ ଗାଈର କ୍ଷୀର ନେବା ପାଇଁ ସେମାନେ ରାଜି ବି ନୁହନ୍ତି। ତ ସେ ଯାହା ବି ହେଉ, ଆପଣ ଦେଶୀ ଗୋପାଳନ ପାଳନ୍ତୁ, କାହିଁକି ନା ଏକମାତ୍ର ଆମମାନଙ୍କର ଡାକ୍ତର ବା ମନୋବିଜ୍ଞାନୀ ଡାକ୍ତର ହେଉଛନ୍ତି ଦେଶୀ ଗୋମାତା। ଦେଶୀ ଗୋମାତା ଭଗବାନ ଏଥିପାଇଁ ଦେଇଛନ୍ତି, ମୃତ୍ତିକା, ଜଳ, ବାୟୁ ଏସବୁ, ଅଗ୍ନି ବି ସେଥିରେ ସାମିଲ, ଏସବୁକୁ ଶୁଦ୍ଧତା କରିବା ପାଇଁ। ତ ଆପଣ ଜାଣିଥିବେ ବହୁତ ପ୍ରଶ୍ନ ଆସୁଥିଲା, ଯୁକ୍ତିତର୍କ ବି ହେଉଛି। ମୁସଲିମମାନଙ୍କର କହିବା କଥା ହେଲା ଆମେ ଶବକୁ ପୋତୁଛୁ ବା କବର ଦେଉଛୁ, ତା ଦ୍ୱାରା ବାୟୁମଣ୍ଡଳ କିଛି ଦୂଷିତ ହେଉନି, କିନ୍ତୁ ସେଥିରେ ପ୍ରଚୁର ପରିମାଣରେ ବିଷାକ୍ତ ଗ୍ୟାସ୍ ବି ସୃଷ୍ଟି ହେଉଛି। ଏବଂ ଦୈନିକ ପ୍ରତିବର୍ଷ ଦିଲ୍ଲୀ ଭଳି ସହରରେ ହେଉ, ବିଭିନ୍ନ ରାଜ୍ୟରେ ହେଉ, ଦୈନିକ ତାଙ୍କ ପାଇଁ କବର ଦେବା ପାଇଁ ବିଭିନ୍ନ ଜମି, କବର ଦେବା ପାଇଁ ଜମି ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ କରୁଛି, ଯାହାଦ୍ୱାରା ସେମାନେ ନୂତନ କବର ଦେଇପାରିବେ। ତ ଆମ ହିନ୍ଦୁ ଧର୍ମ ହେଉଛି ସର୍ବଶ୍ରେଷ୍ଠ ଧର୍ମ ଏବଂ ଏଠାରେ ଦେଶୀ ଗାଈ ମାତାକୁ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆପଣ ଦେଖନ୍ତୁ, ଆମର ଯେଉଁ ମଣିଷମାନେ ମୃତ୍ୟୁବରଣ କଲା ପରେ ଶବ ଦାହ କରାହେଉଛି, ସେଥିରେ ବିଧି ଅଛି, ଏବେ ତ ଲୋକ ଭୁଲି ସାରିଲେଣି, ବିଧି ଅଛି, ସେଥିରେ ଦେଶୀ ଗୋମାତାର ଘିଅକୁ ପ୍ରଜ୍ୱଳନ କରାଯାଏ, ଯାହାଦ୍ୱାରା ସେଥିରୁ ଯେଉଁ ଗ୍ୟାସ୍ଟି ବାହାରେ, ତା ବିଷାକ୍ତ ଗ୍ୟାସ୍ ବଦଳରେ ଭଲ ବାୟୁ, ଶୁଦ୍ଧତା ବାୟୁ ବାହାରେ। ତେଣୁକରି ଯଦି ଆମେ ଶବ ପୋଡ଼ିଲା ବେଳେ ଦେଶୀ ଗାଈର ଘିଅ ବ୍ୟବହାର କରୁଛେ, ତ ସେଥିରେ ବିଶେଷ ପରିମାଣର ନକାରାତ୍ମକ ଗ୍ୟାସ୍ ବଦଳରେ ବିଷାକ୍ତ ଗ୍ୟାସ୍ଟା ମାନେ ମାଇନସ୍ ହୋଇଯାଏ ଘିଅ ଜାଳିବା ଦ୍ୱାରା। ତେଣୁକରି ଏଇସବୁ ହେଉଛି ବିଶେଷ ବିବରଣୀ। ଏବଂ ଆପଣମାନେ କେବେ ଭାବନ୍ତୁନି ଏ ଆଧୁନିକ ଜ୍ଞାନକୌଶଳ, ଏ ମେକଲି ଶିକ୍ଷା ବ୍ୟବସ୍ଥା ଆପଣଙ୍କୁ କେବେ ହେଲେ ନିରୋଗ ବନେଇ ପାରିବ ନାହିଁ। କାହିଁକି ନା ଆଜିର ଦୁନିଆରେ ସକାଳୁ ପିଲାମାନେ ଉଠିଲେ ବ୍ରେଡ଼୍ ଖାଉଛନ୍ତି, ରୁଟି ଖାଉଛନ୍ତି, ବିଭିନ୍ନ ଶୁଖିଲା ଖାଦ୍ୟ ଖାଉଛନ୍ତି। ଏହାଦ୍ୱାରା କେବେ କେହି ଶକ୍ତିଶାଳୀ ହେଇପାରିବେନି। ଏବଂ ପ୍ରତ୍ୟେକ ଲୋକଙ୍କର ଆଜିକାଲି ବେମାର, ଠିକ୍ସେ ଝାଡ଼ା ହେଉନି। ଏହାର ସବୁ ମୁଖ୍ୟ କାରଣ ହେଉଛି, ଯେ ପର୍ଯ୍ୟନ୍ତ ଘରର ଡାକ୍ତର ଆମେ ଦେଶୀ ଗାଈ ମାତାକୁ ବନେଇବାନି, ତାଙ୍କ ଶରଣକୁ ଯିବାନି, ସେ ପର୍ଯ୍ୟନ୍ତ ଆମେ ବିମାରୀରେ ଗ୍ରାସିତ ହେବା। ଏବଂ ପ୍ରତ୍ୟେକ ଘରେ ଆଜିକାଲିର ବିଶେଷ ଗୋଟିଏ ରୋଗ ହେଉଛି, ମା ଭଉଣୀମାନେ ଆମର ସିଜରିଂ କେସ୍ ହେଉଛି, ପିଲା ଜନ୍ମ କଲେ ସିଜରିଂ କେସ୍ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଦେଶୀ ଗୋମାତାର ଅଭାବ। ତ ବିବାହ କରିସାରିଲା ପରେ ଡିଫର୍ଟିଲିଟିର ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ମା ଭଉଣୀମାନଙ୍କର, ପୁରୁଷମାନଙ୍କର ପିଲାପିଲା କିଛି ହେଉନି। ତ ଏହାର ବି ମୁଖ୍ୟ କାରଣ ଗୋମାତାର ଆଶୀର୍ବାଦ ନାହିଁ। ଯଦି ଆମେ ଦେଶୀ ଗାଈ ମାତା ରଖିଛେ, ତାକୁ ଯଦି ଆମେ HF, ଯଦି ଆମେ ତାକୁ ହାଇବ୍ରିଡ଼ ଦେଶୀ ଗାଈ ମାତାକୁ ଆମେ ଯଦି ହାଇବ୍ରିଡ଼ର ଖାଦ୍ୟ ପଦାର୍ଥ, ଯେମିତିକା ନାପିୟର ଘାସ ହଉ, ବିଷାକ୍ତ କୀଟନାଶକ ପଡ଼ିଥିବା ଶୁଖିଲା ଚାରା ହଉ, ଘାସ ହଉ, ତାକୁ ଖାଇବାକୁ ଦେବା, ତ ତା ଦେହରୁ କେବେ ହେଲେ ଦେଶୀ ଗାଈ କ୍ଷୀର ପ୍ରାପ୍ତ କରିବାର ଆଶା ରଖନ୍ତୁ ନାହିଁ। କାହିଁକି ନା ଯେପରି ଅନ୍ନ ସେପରି ବର୍ଣ୍ଣ। ଯଦି ଆମେ ଖାଇବାକୁ ବିଷାକ୍ତ ଜିନିଷ ଦେଉଛେ ଗୋମାତାକୁ, ତ ତାଠାରୁ ଯେଉଁ ଦୁଗ୍ଧ ଆସିବ ସେଥିରେ ତ ବିଷାକ୍ତ ଆସିବ ନା। କାହିଁକି ନା ଗାଈ ମାତା ଯାହା ଖାଏ ତାହା ହିଁ ଦିଏ, ପ୍ରତ୍ୟେକ ଜିନିଷ ସେଇଆ। ତ ଆପଣମାନେ ଯଥାସମ୍ଭବ ଦେଶୀ ଗୋପାଳନ କରନ୍ତୁ, ଅଯଥା HF jersey ପାଳନ କରନ୍ତୁ ନାହିଁ। ଯଦି ବା ଆପଣ ପିଲାମାନଙ୍କୁ, ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଶୁଣୁଛନ୍ତି, ପିଲାମାନଙ୍କୁ HF ଜର୍ସିର କ୍ଷୀର ଦେଉଛନ୍ତି, ତାହା ବନ୍ଦ କରନ୍ତୁ। ଆପଣ ସାଧାରଣତଃ ଦେଖନ୍ତୁ, ଏବେ ଯେଉଁ ଦୁନିଆରେ ଯେଉଁ ଭଳିଆ ଦୁଷ୍କର୍ମ ଚାଲିଛି, ଗୁଣ୍ଡା ଚୋରି, ଏସବୁ କେବେଠୁ ଆରମ୍ଭ ହେଇଛି? ଯଦି ଆମ ଶିକ୍ଷା ବ୍ୟବସ୍ଥା ଏତେ ଉନ୍ନତ ହେଇଥାଏ, ତାହେଲେ ଏସବୁ କାହିଁ ହେଉଛି? ସମସ୍ତେ ତ ସ୍କୁଲରେ ଆଜିକାଲି ପାଠ ପଢ଼ୁଛନ୍ତି, ତ ଏସବୁ କାହିଁ ହେଉଛି? ଏସବୁ ହେଉଛି ଆମ ଦେଶର ପରମ୍ପରାକୁ ଆମେ ବଳି ଦେଇ ଦେଇଛେ। ଆମେ ବିଷାକ୍ତ ଖାଦ୍ୟ ଖାଉଛେ, ଯେପରି ଖାଦ୍ୟ ଖାଉଛେ ସେପରି କର୍ମ ଘଟୁଛି। ତେଣୁକରି ଆପଣମାନଙ୍କୁ ମୁଁ ବିନମ୍ରତା ସହର ଅନୁରୋଧ କରୁଛି, ଆପଣମାନେ ଦେଶୀ ଗୋପାଳନ କରନ୍ତୁ ଏବଂ ଆପଣମାନଙ୍କ ଭବିଷ୍ୟତ, ଆପଣମାନେ ପିଲାମାନଙ୍କୁ ନିରୋଗ କରନ୍ତୁ, ନିଜେ ବି ନିରୋଗ ହୁଅନ୍ତୁ ଏବଂ ମାଟି ମା ପାଇଁ ଉନ୍ନତମାନର ଗୋବର ଗୋମୂତ୍ର ବ୍ୟବହାର କରନ୍ତୁ। ଦେଶୀ ଗାଈ ପାଳନ କରିବା ଦ୍ୱାରା ଆମକୁ ଏସବୁ ଜିନିଷ ଆସାନ ରୂପରେ ମିଳିପାରିବ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ। ଏବଂ ଯେଉଁମାନେ ସ୍ପେଶାଲ ଦେଶୀ ଗୋପାଳନ କରିବାକୁ ଚାହାନ୍ତି, ଗୀର ହେଉ, ସାହିୱାଲ ହେଉ, ଥାରପାରକର ହେଉ ଏବଂ ବିଭିନ୍ନ ପ୍ରକାର ଦେଶୀ ଗୋପାଳନ କରିବାକୁ ଚାହୁଁଛନ୍ତି, HF ଜର୍ସିକୁ ହରାଇବାକୁ ହେଲେ ଆମେ ବିଭିନ୍ନ ପ୍ରକାର ଉଚ୍ଚମାନର ଦୁଗ୍ଧ ଦେଉଥିବା ସମ୍ପୂର୍ଣ୍ଣ ଗୋମାତାକୁ ପାଳିବା ଦରକାର। ତ ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଶୀ ଗୋପାଳନ ନେବା ପାଇଁ ସାହାଯ୍ୟ ଆମେ ନିଶ୍ଚିତ ସେମାନଙ୍କୁ କରିବୁ। ବିଶ୍ୱ ଗୋମାତା ସୁରକ୍ଷାର କାର୍ଯ୍ୟ ହେଉଛି ପ୍ରତ୍ୟେକ ଘରେ ଦେଶୀ ଗୋପାଳନ ପାଳିବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା। ତ ଆପଣମାନଙ୍କ ଠାରୁ ଆମେ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।